ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବରପାଲି ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପରିସର ମଧ୍ୟରେ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନେ ଆଜି ମାସିକିଆ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ମା ଓ ଭଉଣୀମାନେ ପ୍ରତିନିଧିତ୍ୱ କରୁଥିବା ବେଳେ ମାକୁ ସମ୍ମାନ ଦିଆଯାଉଥିବା ନାରା ବରପାଲି ବ୍ଲକରେ ଫେଲ୍ ମାରିଛି। ସେମାନଙ୍କ ରହିବା ପାଇଁ କୌଣସି ସୁବିଧା ନାହିଁ କିମ୍ବା ପ୍ରଶାସନିକ ବୈଠକରେ ପ୍ରସ୍ତାବ ହୋଇଥିବା କୌଣସି କାମ ହୋଇପାରୁନଥିବାରୁ ବ୍ଲକକୁ ଆସୁଥିବା ସରକାରୀ ଯୋଜନାରେ ବ୍ୟାପକ ଅନିୟମିତତା ଚାଲିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏପରିକି କୌଣସି କାର୍ଯ୍ୟ ବିଷୟରେ ସୂଚନା ନଥାଇ ଦଲାଲଗିରି ଚାଲିଥିବା କଥା ଉଲ୍ଲେଖ ମଧ୍ୟ କରିଛନ୍ତି। ସରପଞ୍ଚ ସଂଘର 23 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବାଗବାଡ଼ି ଆଗଲପୁର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ସଂଘର ସଭାପତି ଅଧିକାରୀ ବାରିକ, ସମ୍ପାଦକ ବିନୟ ଗର୍ତ୍ତିଆ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିବା ବେଳେ ସମିତିମାନଙ୍କ ମଧ୍ୟରେ ଗଙ୍ଗା ବାଗ, ରେଣୁକା ଭୈନା ଓ ଜାନକୀ ପ୍ରଧାନ ପ୍ରମୁଖ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ରାନୀ ଥଇନ୍ଦଙ୍କୁ ପଚାରିବାରୁ ସେ କହିଥିଲେ ଯେ ଘଟଣା ସତ କଥା, କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟମାନଙ୍କ ପାଇଁ ବସିବାକୁ ଖଣ୍ଡିଏ ଘର ନାହିଁ। ମହିଳା ସରପଞ୍ଚ କିମ୍ବା ସମିତି ସଭ୍ୟମାନଙ୍କ ପାଇଁ ଗୋଟିଏ ପରିସ୍ରାଗାର କିମ୍ବା ଗୋଟିଏ ଶୌଚାଳୟଟିଏ ମଧ୍ୟ ନାହିଁ, ଯାହାକି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2022 ମସିହାରୁ ସଭାରେ ବ୍ଲକର ଏ ସମସ୍ୟା ଉପରେ ପ୍ରସ୍ତାବ ନିଆଯାଇଥିଲେ ମଧ୍ୟ ଏ ସୁଦ୍ଧା କାମ ହେଉନଥିବା ବିଜେଡି ଅଧ୍ୟକ୍ଷା ରାନୀ ଥଇତ କହିଥିବା ବେଳେ ମୁଁ ସମିତି ଓ ସରପଞ୍ଚ ସଂଘ ସହିତ ସମର୍ଥନ ଜଣାଉଛି ବୋଲି ମଧ୍ୟ କହିଛନ୍ତି। ବରଗଡ଼ ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍।
ସରପଞ୍ଚ ସଂଘ ସମିତି ସଂଘ, ସରପଞ୍ଚ ସଂଘ ସମିତି ସଂଘ।